जमीन के अधिकार की लड़ाई की शुरुआत उस समय कंधे से कंधा मिलाकर हम साथ चले थे। 2008 की बात है, इतना लंबा संघर्ष हो गया। हमारे भाई भक्तचरण दास जी, हमारे सीएलपी के विधायक दल के, हमारे कांग्रेस पार्टी के नेता हमारे भाई कदम साहब रामचंद्र जी, हमारे आदरणीय पूर्व अध्यक्ष जयदेव जेना जी, प्रसाद हरी जी, शरद प्रधान जी, शरद पटनायक जी।
चंदन जी, सम्मानित उड़ीसा कांग्रेस के पूर्व अध्यक्ष भाई शरद भाई, सम्मानित उड़ीसा कांग्रेस के नेता वरिष्ठ नेता आदरणीय शरद भाई, सम्मानित उड़ीसा कांग्रेस के सम्मानित वरिष्ठ विधायक आदरणीय और प्रदेश कांग्रेस कमेटी के उपाध्यक्ष तारा भाई, उड़ीसा कांग्रेस के प्रदेश उपाध्यक्ष आदरणीय रमेश जेना जी, आदरणीय सलूजा जी, हमारे राजन इक्का जी जो लेफ्टिनेंट कर्नल भी हैं, सम्मानीय उड़ीसा के सभी सम्मानित विधायकगण, सुस्मिता बेहरा जी भी बैठी हैं, उड़ीसा प्रदेश कांग्रेस के हमारे संचालक देवाशीष भाई जो उपाध्यक्ष भी हैं, महासचिव, सचिव, महिला कांग्रेस, यूथ कांग्रेस, एनएसयूआई, सेवा दल, किसान कांग्रेस, पिछड़ा वर्ग, माइनॉरिटी।
ଦେଖନ୍ତୁ, ଜୟ ହିନ୍ଦ। ଆମର ଯେଉଁ ସଭା ହେଇଥିଲା, ସେଇଥିରେ ଆମର ଆର୍ମିର ପରାକ୍ରମ, ବୀରତା, ତାକୁ ଆମେ ଧନ୍ୟବାଦ ଦେବା ପାଇଁ କରିଥିଲୁ। ବିଗତ କିଛି ଦିନ ହେଲା ଆପଣମାନେ ସମସ୍ତେ ଅବଗତ ଥିବେ, ପୁଲୱାମାରେ ଯେଉଁ ଘଟଣା ହେଲା, ତା ପରବର୍ତ୍ତୀ କାଳରେ ଆମର ସେନାବାହିନୀର ତିନି ଅଙ୍ଗ ଯେଉଁଟା ଅଛି, ଏୟାରଫୋର୍ସ, ନେଭି ଆଣ୍ଡ army, ଯେଉଁ ଶୌର୍ଯ୍ୟର ପ୍ରଦର୍ଶନ କଲେ, ଯେଉଁ ବୀରତାର ପ୍ରଦର୍ଶନ କରିକି ଦେଶର ନାଁକୁ ଉପରକୁ ନେଲେ, ତା ପାଇଁ ଆଜି ତାଙ୍କୁ ଧନ୍ୟବାଦ ଆମେ ସମାରୋହ କରିଥିଲୁ। ଆଜି ଦେଖୁଥିବେ ବହୁତ ସଂଖ୍ୟକ ଆମର ଏଇଠି ପୂର୍ବତନ ଭୂତପୂର୍ବ ସୈନିକମାନେ ଅଛନ୍ତି, ଯେଉଁମାନେ ୱାର୍ ଭେଟେରାନ୍ କହୁଛନ୍ତି, ସେମାନେ ଆସିଥିଲେ। ମୁଁ ମଧ୍ୟ ନିଜେ ଗୋଟେ ପୂର୍ବତନ ସୈନିକ, ଲେଫ୍ଟନାଣ୍ଟ କର୍ଣ୍ଣାଲ ହେଇକି ମୁଁ ଆର୍ମି ଛାଡ଼ିକି ଆସିଥିଲି। ଏବେ ଦେଖନ୍ତୁ, କଂଗ୍ରେସ ପାର୍ଟି ସବୁବେଳେ ତିରଙ୍ଗାର ମହତ୍ତ୍ୱ, ଦେଶର ମହତ୍ତ୍ୱକୁ ଆଗେ ରଖିଥାଏ। ନେସନ୍ ଫାର୍ଷ୍ଟ ଏଇ କନସେପ୍ଟରେ ଥାଏ। ଯେତେବେଳେ ପୁଲୱାମା ଘଟଣା ପରେ ଦେଶକୁ ଜରୁରତ ହେଲା କି ଆମର ସୈନ୍ୟବାହିନୀ ପାକିସ୍ତାନ ଉପରେ ଚଢ଼ାଉ କରନ୍ତୁ, ଆମ ଦଳ ତରଫରୁ ମଲ୍ଲିକାର୍ଜୁନ ଖଡ଼ଗେ, ଆମର ରାହୁଲ ଗାନ୍ଧୀ ଯେଉଁଟା ଅପୋଜିସନ୍ ଲିଡର ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଆମର ସରକାରକୁ କହିଥିଲେ କି ଆପଣମାନେ ଯାହା କରୁଛନ୍ତି ଆପଣଙ୍କ ସାଙ୍ଗରେ ଅଛୁ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଯେଉଁ ଜିନିଷ ଯେତେବେଳେ ଆମେ ଆଡ଼ଭାଣ୍ଟେଜରେ ଥିଲୁ, ପାକିସ୍ତାନ ଉପରେ ହାବି ହେଇସାରିଥିଲୁ, ତାଙ୍କର ବହୁତ ଗୁଡ଼ିଏ ଜିନିଷ ନଷ୍ଟ କରିସାରିଥିଲୁ, ସେତେବେଳେ ଆମେରିକା କେଉଁଭଳି ଭାବରେ ଟ୍ୱିଟ୍ କଲା, ଆଉ ଆମେରିକାର ଟ୍ୱିଟ୍ କଲା ପରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଚୁପ୍ ହେଇକି ବସିଗଲେ, ତା ଅତ୍ୟନ୍ତ ଶୋଚନୀୟ ଦୁଃଖର କଥା। ଦେଖନ୍ତୁ, ସେନାବାହିନୀ ନିଜର ଜୀବନ ଦେଇକି, ଆପଣ ସେ ଯେତେବେଳେ 48 ମସିହା କହନ୍ତୁ, ଯେତେବେଳେ କାବିଲାଇମାନଙ୍କୁ ପାକିସ୍ତାନ ଯେତେବେଳେ ଆକ୍ରମଣ କରେଇଥିଲା, 61 ୱାର୍, 62 ୱାର୍ ଆମର ଯେଉଁଟା, ଆଉ 65 ୱାର୍, 71 ୱାର୍, ସବୁବେଳେ ସୈନ୍ୟବାହିନୀ ତାର ବୀରତା ପ୍ରଦର୍ଶନ କରିସାରିଛନ୍ତି। ମୋଦିଙ୍କୁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ, ଯଦି କିଛି ଶିଖିବାର ଥିଲା ଇନ୍ଦିରା ଗାନ୍ଧୀଙ୍କଠୁ ଶିଖନ୍ତୁ। ଯେତେବେଳେ 71 ୱାର୍ ହେଲା, ସେତେବେଳେ ପାକିସ୍ତାନ ଆଉ ବାଂଲାଦେଶ ଏକ ଥିଲେ। ବାଂଲାଦେଶକୁ ଯେତେବେଳେ ବିଭାଜନ ହେଉଥିଲା, ସେତେବେଳେ ନିକ୍ସନ ତାଙ୍କର ରାଷ୍ଟ୍ରପତି ଗୋଟେ ଜିନିଷ ଧମକ ଦେଲା ଭଳିଆ କହିଥିଲେ କି ଆପଣମାନେ ଛୋଟ ରାଜ୍ୟ, ଛୋଟ ଇଏ ଜାଗା, ଆପଣମାନେ ଏଇ ଜିନିଷରୁ ଓହରି ଯାଆନ୍ତୁ, ନହେଲେ ଆମେ ଆକ୍ରମଣ କରିବୁ। ସେଭେନ୍ଥ ଫ୍ଲିଟ୍ ଅଫ୍ ନେଭିକୁ ଯେଉଁଟା ଡିପ୍ଲୟ କରିଥିଲେ, ଇନ୍ଦିରା ଗାନ୍ଧୀ ତାଙ୍କୁ କଡ଼ା ଜବାବ ଦେଇଥିଲେ। କଡ଼ା ଜବାବ ସତ୍ତ୍ୱେ କିଛି ଡରି ନଥିଲେ। ତାପରେ ପରବର୍ତ୍ତୀ କାଳରେ ବାଂଲାଦେଶ ଅଲଗା ହେଇଥିଲା। ସେଇଠୁ କିଛି ଜିନିଷ ମୋଦିଜୀ ଶିଖିବାର କଥା। ଖାଲି ଟେଲିପ୍ରିଣ୍ଟର ଦେଖିକି 1980 ମସିହାର ଫିଲ୍ମି ଡାୟଲଗ୍ ଯେଉଁ ମାରିଦେଲେ, ସେ ଜିନିଷ କିଛି ହେବନି। ଟେଲିପ୍ରିଣ୍ଟର ଦେଖିକି ବଡ଼ ବଡ଼ ଭାଷଣ ଦେଉଛନ୍ତି, କିନ୍ତୁ ଯେଉଁଟା ଦେଶର ଯେଉଁଟା କହିବା କଥା, ଦେଶର ଯେଉଁଟା ଲୋକଙ୍କର ଯେଉଁଟା ମନରେ ଅଛି କି ସେନାବାହିନୀର ଯେଉଁଟା ମନକୁ ଦୁର୍ବଳ କରିବା ପାଇଁ ଯେଉଁ କାମ କଲେ, ତା ପାଇଁ ଆମେ ଅତ୍ୟନ୍ତ ଦୁଃଖୀ। ଆଜି ଆମେ ଏଇଠି ସଂକଳ୍ପ ନେଇଛୁ, ଆମେ ଦେଶ ସାଙ୍ଗରେ ଅଛୁ, ତ୍ରିରଙ୍ଗା ସାଙ୍ଗରେ ଅଛୁ। ଆଉ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ଜିନିଷ ଆମକୁ ସନ୍ଦେଶ ଦେଇଛନ୍ତି, ଆଜି ଦୀପେନ୍ଦର ହୁଡ୍ଡାଜୀ ଆସିଥିଲେ, ଆମର ମାନ୍ୟବର ମେମ୍ବର ପାର୍ଲାମେଣ୍ଟ, ଆଉ ସେ ଉଦ୍ବୋଧନ ଦେଇକି ଯାଇଛନ୍ତି। ଆମେ ଦେଶ ସାଙ୍ଗରେ ରହିବୁ ଆଉ ଦେଶର ଉନ୍ନତି ପାଇଁ କାମ କରିବୁ।
ଥିଲେ ମୁଁ ମଧ୍ୟ ସେନାରେ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି। ବଡ଼ ଦୁଃଖର କଥା। ଧନ୍ୟବାଦ।
शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक।
जय हे भारत भाग्य विधाता। जय हे, जय हे, जय